ମାର ମାର ଦେଖିବୁ ନା ଚିହ୍ନିନି।
ଚୁପ୍ ରହ, ଚୁପ୍ ରହ, ଚୁପ୍। ତତେ ମାରିଛି?
ତତେ ତ ମାରିନି।
ଦେ ଭିଡ଼ିଓ କର।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆ ଗ୍ରାମରେ ସରକାରଙ୍କ ଦ୍ୱାରା ହେଉଥିବା ବସୁଧା ଯୋଜନାର ପାଣି ଟାଙ୍କି କାମ ପ୍ରାୟତଃ ଶେଷ ହେବାକୁ ବସିଲାଣି। ଆଉ ଏବେ ପାଇପ୍ ବିଛା ପାଇଁ ରାସ୍ତା କଡ଼ ଖୋଳା ଚାଲିଥିବା ବେଳେ ବିନା ସୂଚନା ଫଳକରେ କିନ୍ତୁ ଲକ୍ଷାଧିକ ଟଙ୍କାର କାମ ଚାଲିଛି। ତେବେ ଏହି କାମଗୁଡ଼ିକ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ସେମାନଙ୍କ ଅଭିଯୋଗକୁ ଶୁଣୁନାହାନ୍ତି। ହେଲେ ଆଜି ଠିକାଦାରଙ୍କ ଦ୍ୱାରା ନିୟୋଜିତ ଶ୍ରମିକମାନେ ରାସ୍ତା ପାର୍ଶ୍ୱ ଖୋଳୁଥିବା ସମୟରେ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକି ଗ୍ରାମବାସୀମାନେ ଠିକ୍ ସ୍ଥାନରେ ଖୋଳା ଯାଉନଥିବା କଥା କହିବାରୁ କାମ କରୁଥିବା ଶ୍ରମିକମାନେ ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମଧ୍ୟ ମାରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏଥିପ୍ରତି ଏହି କାର୍ଯ୍ୟ କରୁଥିବା ଯନ୍ତ୍ରୀ ଏବଂ ଉପରିସ୍ଥ ଅଧିକାରୀମାନେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମେ ଗ୍ରାମବାସୀମାନେ ଜାଣିବା ଦରକାର ଆମେ କାମଟା କେମିତି ହେଉଛି, କେମିତି ହେବା ଦରକାର। ତ ଦୁଇଟା ବିଲ୍ଡିଂ ଘର ହେବା ଦରକାର। ଗୋଟେ ବିଲ୍ଡିଂ ଘର ଆମର ପୁରୁଣା ଥିଲା, ସେଇ ବିଲ୍ଡିଂ ଘରକୁ ରଙ୍ଗ ମାରିକି ସେ କାମ ହେଇଯାଇଛି। ତ ଆଉ ଗୋଟେ ବିଲ୍ଡିଂ ଘର ବି ଆମ ଗାଁରେ ହେଇନାହିଁ। ତ ଆମେ ସେଇଟା ମନା କଲାରୁ ଯେ ଆମ କାମ ବନ୍ଦ ରହୁ, ଆମର ST ଜେଇ ସାର୍ ଆଉ ଠିକାଦାର ଆସନ୍ତୁ, ଫଳକ ବି ନାହିଁ, କିଛି ନାହିଁ। ତ ଆମେ ଜାଣିବା ଦରକାର ଯେ କାମଟା କେତେ ଟଙ୍କାର ଆସିଛି, କେମିତି କାମ ହେବା ଦରକାର, ଫଳକ ଦରକାର, ଆମର ଏଷ୍ଟିମେଟ୍ ଦରକାର। ତ ସେଇଟା ଆମେ ପ୍ରତିବାଦ କଲାରୁ ଆମକୁ ଆଜି ଜଣକୁ ଆମର ମାଡ଼ ହେଇଛି। ଜଣେ ଲୋକ କାମ କରୁଥିଲେ, ତାଙ୍କୁ ଆମେ ଭଲରେ କଲେ ଯେ ଭାଇ କାମ ବନ୍ଦ କର, ତୁମର ଠିକାଦାର ଆସନ୍ତୁ। ସେ ଆମକୁ ମାନେ ଆମର ଜଣେ ସାଙ୍ଗକୁ ପ୍ରତିବାଦ କଲା ବେଳକୁ ସେ ମାଡ଼ ଦିବ୍ୟରଞ୍ଜନ ସେଠି ତାଙ୍କୁ ଗାଲ ଚାପଡ଼ିଆ ମାରିଛନ୍ତି।
ମୁଁ ଜାଣିଛୁ, ମୁଁ ଆଡ଼େ ମାରୁଥିଲି ଜାଣିଥିଲୁ ତୁ? ତୁ କେନେ କେମିତି କହିଦେଲୁ ସେଠି ୱାର୍ଡ ତୁ ଦେଇ କେଲା କିଲେ ମାରିବେ, କିଲେ ମାରିବେ?
ମାରତେ ଯାଉ।
ମୁଁ ମାରିଦେଲି।
ମାରିଥିଲା କିଛି?
କଣ କାମ କରୁଛ?
ଇଏ ମୁଁ ଦେଖିଛି, ମୁଁ
ତୁମ ନାଁ କ'ଣ?
ସୁରେନ।
କ'ଣ ହେଇଛି?
ଏଠି କାମ କରୁଥିଲି ଆଉ।
ତାପରେ?
ତାପରେ ଏଇ ବୁଢ଼ାକୁ ଛଡ଼ଉଥିଲା ଦେଇକିରି, ଆମର ତ ସେ ପାଖରେ, ସେ ନଡ଼ିଆ ଗଛ ପାଖରେ, ଆମର ତ ଏ ପାଖରେ ଦେଇକି ସେ ଗଇଁତି ଧରିକି ମାରତେ ଖୋଜୁଛି ଆଉ।
କିଏ?
ଏଇ ତୁମର ୱାର୍ଡ ମେମ୍ବର ନା
କ'ଣ? କ'ଣ ପାଇଁ ମାରତେ ଖୋଜୁଛି?
ଏଇ କାମ କଲା ବେଳକୁ।
କାମ କ'ଣ ଖରାପ ହେଉଛି କାମ?
ସେଟା ସେ ବୁଝିବ।
ମୁଁ ତାକୁ ହାତ ଦେଇନି।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।